ଅକଲାଣ୍ଡରେ ଭାରତର ଦମଦାର ବିଜୟ। ପ୍ରଥମ ଟି-20ରେ ଘରୋଇ ଟିମ୍କୁ ଚିତପଟାଙ୍ଗ କରି ସିରିଜ୍ ଆଗୁଆ ରହିଛି ମେନ୍ ଇନ୍ ବ୍ଲୁ। 204 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭ୍ରମଣକାରୀ ଟିମ୍ ହାତରେ 6ଟି ବଲ୍ ବାକି ଥାଇ 6 ୱିକେଟ୍ରେ ବିଜୟ ବାନା ଉଡ଼ାଇଥିଲା। ଦଳ ପକ୍ଷରୁ ଶ୍ରେୟସ ଆୟର 58 ରନ୍ କରିଥିବା ବେଳେ କେଏଲ୍ ରାହୁଲ 56 ରନ୍ କରିଥିଲେ। ସେଭଳି ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ 203 ରନ୍ କରିଥିଲା। ଜବାବରେ ଅଧିନାୟକ ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଦମଦାର ବ୍ୟାଟିଂ ଫଳରେ ଅତି ସହଜରେ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ।